ଦୁଇଦିନିଆ ଭାରତ ଗସ୍ତ ସାରି ଫେରିଯାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ଏହାକୁ ନେଇ କିଛି ଦେଶ ଛଟପଟ ହେଉଛନ୍ତି। ପୁଟିନଙ୍କ ଭାରତ ଗସ୍ତ ନେଇ ୟୁରୋପ ଦେଶ ଚିନ୍ତାରେ ପଡ଼ିଛି। ଭାରତ-ରୁଷ୍ ସମ୍ପର୍କକୁ ହଜମ କରିପାରୁନାହାନ୍ତି। ଦୁଇ ଦେଶର ବନ୍ଧୁତାକୁ ଦେଖି ଛଟପଟ ହେଉଛନ୍ତି ୟୁରୋପୀୟ ଦେଶ। ମସ୍କୋ ବିରୋଧରେ ମହାଷଡ଼ଯନ୍ତ୍ର ରଚୁଛନ୍ତି ୟୁରୋପ ସମେତ ଜି-7 ଦେଶ। ରୁଷ ତେଲ ରପ୍ତାନୀ ଉପରେ ସମ୍ପୂର୍ଣ୍ଣ ସାମୁଦ୍ରିକ ପ୍ରତିବନ୍ଧକ ଲଗାଇବାକୁ ଯୋଜନା ଚାଲିଛି। ରୁଷ ଉପରେ ସାମୁଦ୍ରିକ କଟକଣା ଲଗାଇବାକୁ ପଥରେ ରାସ୍ତା ବ୍ଲକ୍ କରିବାକୁ ପ୍ଲାନ୍ ଚାଲିଛି। ୟୁକ୍ରେନ୍ ସହ ଯୁଦ୍ଧ ଭିତରେ ରୁଷ ବିରୋଧରେ ମହାଷଡ଼ଯନ୍ତ୍ର ଦ୍ରୁତ ଗତିରେ ଚାଲିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଶ୍ୱର ସବୁଠାରୁ ଧନୀ ଗଣତନ୍ତ୍ର ରୁଷର ତୈଳ ବାଣିଜ୍ୟ ବିରୋଧରେ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି ୟୁରୋପ ସମେତ ଜି-7 ଦେଶ। ରୁଷର ଅଶୋଧିତ ତୈଳ ପାଇଁ ସାମୁଦ୍ରିକ ସେବା ଉପରେ ସମ୍ପୂର୍ଣ୍ଣ ନିଷେଧ କରିବାକୁ ବିଚାର କରୁଛନ୍ତି। ଏଥିରେ ପାଶ୍ଚାତ୍ୟ ଜାହାଜ ଏବଂ ବୀମା କମ୍ପାନୀଗୁଡ଼ିକୁ ରୋକାଯିବ, ଯିଏକି ଏବେ ରୁଷ ଅଶୋଧିତ ତୈଳ ରପ୍ତାନୀକୁ ସମର୍ଥନ କରୁଛନ୍ତି। ରୁଷ ବିରୁଦ୍ଧରେ 2022ରୁ କଟକଣା ନିରନ୍ତର ବୃଦ୍ଧି ପାଉଛି। ପ୍ରଥମେ ୟୁରୋପୀୟ ତୈଳ ଆମଦାନୀକୁ ଅବରୋଧ କରାଯାଇଥିଲା, ତାପରେ ମୂଲ୍ୟ ସୀମା ଲାଗୁ କରାଯାଇଥିଲା। କିନ୍ତୁ ସାମୁଦ୍ରିକ ସେବା ଉପରେ ସମ୍ପୂର୍ଣ୍ଣ ନିଷେଧ ପୂର୍ବ ସମସ୍ତ ପଦକ୍ଷେପ ଅପେକ୍ଷା ବହୁତ ଅଧିକ ପ୍ରଭାବ ପକାଇପାରେ। ଏହା ରୁଷର ଆନ୍ତର୍ଜାତୀୟ ତୈଳ ପରିବହନକୁ ରୋକିବା ସହିତ ସମାନ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।